ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଫେମସ୍ ବାଲୁସାହିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯେକୌଣସି ସମୟରେ ଅତି ଶୀଘ୍ର ଏହି ମିଠାଟିକୁ ତିଆରି କରିପାରିବେ। ଏହି ମିଠାଟି ୟୁପି ବିହାରର ବହୁତ ଫେମସ୍ ମିଠା। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ପ୍ରଥମେ ଗୋଟେ ବଡ଼ ପାତ୍ରରେ ଗୋଟେ କପ୍ ମଇଦା ନେଉଛି। ଏଥିରେ 2 ଚାମଚ ଘିଅ ଦେଉଛି ଖାସ୍ତା ଆସିବା ପାଇଁ। ଘିଅକୁ ମଇଦାରେ ମିଶାଇ ଦେଲା ପରେ ଆକୁ ଭଲ ଭାବରେ ମିଶାଇବେ, ଯାହାଦ୍ୱାରା କି ମିଠାରେ ଭଲ ଖାସ୍ତା ଆସିବ। ଦେଖନ୍ତୁ, ଏ ଭଲ ଭାବରେ ଖାସ୍ତା ହେଇଯାଇଛି। ଏଥିରେ ଏବେ ଲୁଣ ଆଉ ବେକିଂ ପାଉଡ଼ର ପକାଇବା। ଆକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଚକଟି ଦେବା। ଡୋଟିକୁ ହାଲକା ଚକଟିବା, ଅଧିକା ଚକଟିବା କିଛି ଦରକାର ନାହିଁ। ହାଲକା ଚକଟିବା ଦ୍ୱାରା ବାଲୁସାହିରେ ଭଲ ଭାବରେ ଲେୟାର୍ସ ଆସିବ। ଆକୁ ଚିକଣ କରି ଜମା ଚକଟିବେନି। ମୁଁ ଏଇଭଳି ଭାବେ ଚକଟି ନେଇଛି। ଆକୁ ଏବେ 10 ମିନିଟ୍ ପାଇଁ କଭର୍ କରି ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମିଠା ପାଇଁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। ଏଥିରେ ଏବେ ଗୋଟେ ଗିନା ଚିନି ନେଉଛି। ଗୋଟେ ଗିନା ଚିନି ପାଇଁ ଗୋଟେ ଗିନା ପାଣି ନେବା। ଆକୁ ଏବେ ଫୁଟିବାକୁ ଛାଡ଼ିଦେବା। ଏଥିରେ ଏବେ 2ଟା ଗୁଜୁରାତି ଆଉ ରେଡ଼୍ ଫ୍ରୁଟ୍ କଲର୍ ପକାଉଛି ମିଠାରେ କଲର୍ ଆସିବା ପାଇଁ। ଶିରାରେ ତାର ଟାଇପ୍ର ଆସିଲା ଯାଏ ଆକୁ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ହାତକୁ ଏବେ ତାର ଟାଇପ୍ର ଲାଗିଗଲାଣି। ଏବେ ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି ଆକୁ ସାଇଡ଼୍ କରିନେବା। ଏଥିରେ ଫାଳ ଲେମ୍ବୁକୁ ଚିପୁଡ଼ି ଦେଉଛି। 10 ମିନିଟ୍ ପରେ do soft ହେଇଯାଇଛି। ଆକୁ ଆମେ ଏବେ ଛୋଟ ଛୋଟ ଗୋଳା କରିନେବା। ଦେଖନ୍ତୁ, ପାପୁଲି ମଝିରେ ରଖି ରାଉଣ୍ଡ ରାଉଣ୍ଡ କରି ବୁଲେଇକି ଗୋଳା ପ୍ରସ୍ତୁତ କରିବେ। ହାଲକା ଭାବେ ଫ୍ଲାଟ୍ କରିଦେବେ। ମଝିରେ ଏମିତି ଗୋଟେ ହୋଲ୍ କରିଦେବେ। ଦେଖନ୍ତୁ କେମିତି ଲେୟାର୍ସ ଆସିଛି। ଯେତେ ଭଲସେ ରାଉଣ୍ଡ କରିବେ, ସେତେ ଭଲ ଭାବରେ ଲେୟାର୍ସ ଆସିବ। ଏଇଭଳି ଭାବେ ମୁଁ ସବୁତକ କରିନେଉଛି। ଏବେ ମୁଁ ସବୁତକ କରିନେଇଛି। ଆକୁ ଆମେ ଏବେ ଫ୍ରାଏ କରିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଏବେ ହାଲକା ଗରମ ହେଇସାରିଲାଣି। ଏଥିରେ ଆମେ ଏସବୁ ପକାଇକି ଛାଣି ନେବା। ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ। ଏଥର ଦେଖନ୍ତୁ, ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ଆକୁ ଆମେ ଏବେ ପଲଟେଇ ଦେବା। ଏବେ ଇଏ ହେଇଗଲାଣି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆକୁ ଆମେ ଏବେ କାଢ଼ି ଶିରାରେ ପକାଇଦେବା।
ଶିରାଟା ହାଲକା ଉଷୁମ ଥିବା ଅବସ୍ଥାରେ ଆକୁ ପକାଇବେ। 15 ମିନିଟ୍ ପରେ ଆକୁ ଆମେ କାଢ଼ିଦେବା।
15 ମିନିଟ୍ ପରେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବାଲୁସାହି ମିଠା। ଯଦି ମୋର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।